ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ରଜର ଅନେକ ଅନେକ ଶୁଭେଚ୍ଛା ଆଣ୍ଡ ଶୁଭକାମନା ମୋ ତରଫରୁ ଆପଣମାନଙ୍କୁ। ଯେଉଁମାନେ ମୋ ଭଳିଆ ବାହାରେ ଥିବେ, ସେମାନେ ତ ବହୁତ ମିସ୍ କରୁଥିବେ ଓଡ଼ିଶାକୁ। ମୁଁ ବି ବହୁତ ମିସ୍ କରୁଛି। ତ ଆମ ଦ୍ୱାରା ଯେତିକି ସମ୍ଭବ, ମୋ ଦ୍ୱାରା ସେତିକି ସମ୍ଭବ ଆମେ ରଜ ମନାଉଛୁ। ତ ଚାଲନ୍ତୁ, ଆଉ ବେଶୀ କଥା ହେବାନି, କାହିଁକିନା ମୋତେ ବି ଭୋକ ଲାଗିଲାଣି। ଆଣ୍ଡ ଆପଣମାନଙ୍କୁ ମୋ ପିଠା, ପୋଡ଼ ପିଠା ବି ଆପଣମାନେ ଦେଖିବେ ନା, ସାଇନିକ୍ କେମିତି ପୋଡ଼ ପିଠା ବନାଉଛି। ତ ପିଠା ବନେଇବା, ତାପରେ କଥା ହେବା, ଠିକ୍ ଅଛି? ତ ମୁଁ ପିଠା ପାଇଁ ବ୍ୟାଟର୍ ରେଡ଼ି କରିଦେଇଛି। ତ ମୁଁ ଦୁଇ ଟାଇପ୍ର ବ୍ୟାଟର୍ ରଖିଛି। ଗୋଟେ ବ୍ୟାଟର୍ ସୁଜି ଆଉ ବିରିର ବ୍ୟାଟର୍ ରଖିଛି, ଯେଉଁଟାକି ମୁଁ ଆପେ ମେକର୍ରେ ବନେଇବି। ଆଉ ଗୋଟେ ବ୍ୟାଟର୍ ମୁଁ ରଖିଛି, ଯେଉଁଟାକି ଚାଉଳ, ବିରି ଆଉ ତା ଦେହରେ ମୁଁ ଚୁଡ଼ାକୁ ମିକ୍ସ କରିକି ଗୋଟେ ବ୍ୟାଟର୍ ରେଡ଼ି କରିଛି। ତ ଚାଲନ୍ତୁ, ଫାର୍ଷ୍ଟ ଆମେ ପୋଡ଼ ପିଠା ଷ୍ଟାର୍ଟ କରିବା, ତାପରେ ଯେଉଁଟା ମୁଁ ଆପେ ମେକର୍ରେ ବନେଇବି, ତାପରେ ସେଇଟା ଷ୍ଟାର୍ଟ କରିବା। ତ ମୁଁ ଏବେ ପୋଡ଼ପିଠା ପାଇଁ ଯେଉଁ ବ୍ୟାଟର୍ଟା ରଖିଥିଲି, ତ ସେଇଥିରେ ମୁଁ ଏବେ ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇଦେବି। ତ ଲୁଣ ପକାଇକି ମୁଁ ଆକୁ ଭଲ ଭାବରେ ମିକ୍ସ କରିନେବି। ତାପରେ ମୁଁ ଆ ଦେହରେ ଗୁଡ଼ ଦେଇଦେବି। ଗୁଡ଼ ଆପଣ ଯେମିତି ମିଠା ଖାଉଥିବେ, ସେଇ ଅନୁସାରେ ଗୁଡ଼ ଦେବେ। ଯଦି ଆପଣ ବହୁତ ମିଠା ଖାଉଛନ୍ତି ତ ଗୁଡ଼ ପକାଇବେ ଅଧିକ କ୍ୱାଣ୍ଟିଟିର, ଆଉ ଯଦି କମ୍ ଖାଉଛନ୍ତି ତ କମ୍ କ୍ୱାଣ୍ଟିଟିର ଗୁଡ଼ ପକାଇବେ। ଗୁଡ଼ ନଥିଲେ ଆପଣ ଚିନି ବି ବ୍ୟବହାର କରିପାରିବେ, କିନ୍ତୁ ପୋଡ଼ ପିଠା ଗୁଡ଼ ପକାଇଲେ ବହୁତ ସ୍ୱାଦ ବହୁତ ସୁନ୍ଦର ହେଇଥାଏ। ସେଥିଲାଗି ମୁଁ ଗୁଡ଼ ଆ ଦେହରେ ୟୁଜ୍ କରୁଛି। ତାପରେ ମୁଁ ଛୋଟ ଛୋଟ ପିସ୍ରେ ନଡ଼ିଆ କାଟିଥିଲି, ତ ନଡ଼ିଆକୁ ମୁଁ କିଛି ପକାଇଦେବି। ତା ଦେହରେ ମୁଁ ଖିସମିସ୍, କାଜୁ, ସବୁ ଡ୍ରାଏ ଫ୍ରୁଟ୍ସ ଯାହା ଯାହା ବି ଆପଣଙ୍କ ପାଖରେ ଆଭେଲେବୁଲ୍ ଥିବ, ଆପଣ ସବୁ ପକାଇ ପାରିବେ। କାଜୁ, ଖିସମିସ୍, ବାଦାମ ସବୁକିଛି ମୁଁ ସବୁଥିରୁ କିଛି କିଛି ମାତ୍ରାରେ ମୁଁ ପକାଇ ଦେଇଛି। ପକାଇକି ମୁଁ ଏ ବ୍ୟାଟର୍ଟିକୁ ଭଲ ଭାବରେ ମିକ୍ସ କରିନେବି। ତ ଏବେ ଦେଖନ୍ତୁ, ବ୍ୟାଟର୍ଟି ଭଲ ଭାବରେ ମିକ୍ସ ହେଇସାରିଲାଣି। ତ ଆ ଦେହରେ ମୁଁ ଟିକେ ଗୋଲମରିଚ ଆଉ ଗୁଜୁରାତି ଗୁଣ୍ଡ କରିଥିଲି, ତ ତାକୁ ମୁଁ ଏବେ ପକାଇଦେବି। ତ ଗୋଲମରିଚ ଆଉ ଗୁଜୁରାତି ଗୁଣ୍ଡରେ ବହୁତ ସୁନ୍ଦର ବାସ୍ନା ଆଉ ଟେଷ୍ଟ ବି ବହୁତ ବଢ଼ିଆ ହେଇଥାଏ। ଆ ଦେହରେ ଆପଣ ଚାହିଁଲେ କର୍ପୂର ପକାଇ ପାରିବେ, କିନ୍ତୁ ମୁଁ ଆ ଦେହରେ କର୍ପୂର ବ୍ୟବହାର କରୁନି। ଖାଇବା ପାଇଁ ଯେଉଁ କର୍ପୂର ବ୍ୟବହାର କରନ୍ତି, ମୁଁ ଆ ଦେହରେ ପକାଉନି। ଆପଣ ଚାହିଁଲେ ପକାଇ ପାରିବେ। ତ ମୁଁ ଏଇଠି ପୋଡ଼ପିଠା ମାଟି କଡ଼େଇରେ ବନେଇବି। ମାଟି କଡ଼େଇରେ ଏଇଥିପାଇଁ ବନାଉଛି, ପୋଡ଼ପିଠା ଆମେ ଗାଁରେ ଚୁଲିରେ ମାଟି ପାତ୍ରରେ ହିଁ ହେଇଥାଏ। ତ ଏଇଠି ଚୁଲି ତ ନାହିଁ, କିନ୍ତୁ ମାଟି କଡ଼େଇ ଅଛି। ତ ମାଟି କଡ଼େଇରେ ବନେଇଲେ ଟିକେ ମାଟିର ଗୋଟେ ଅଲଗା ସ୍ମେଲ୍ ଆସେ, ଯେଉଁଟାକି ବହୁତ ସୁନ୍ଦର ଲାଗିବ ପୋଡ଼ପିଠାରେ। ତ ସେଥିପାଇଁ ମୁଁ ମାଟି କଡ଼େଇରେ ଏଇଟା ବନାଉଛି। ଯଦି ଆପଣଙ୍କ ପାଖରେ ମାଟି ପାତ୍ର ଥାଏ, ତ ନିଶ୍ଚିତ ମାଟି ପାତ୍ରରେ ଥରେ ପୋଡ଼ପିଠା ବନାନ୍ତୁ। ବହୁତ ସୁନ୍ଦର ବାସ୍ନା ହେଇଥିଲା, ଆମେ ଖାଇଥିଲୁ, ତ ବହୁତ ବଢ଼ିଆ ବାସ୍ନା ହେଇଥିଲା ପୋଡ଼ପିଠାଟି। ତ ଫାଷ୍ଟ ମୁଁ କଡ଼େଇକୁ ବସେଇଲି। କଡ଼େଇ ଗରମ ହେଇସାରିଲା ପରେ ତା ଦେହରୁ ମୁଁ 4ରୁ 5 ଚାମଚ ଘିଅ ଦେଇଦେଇଛି। ତ ଘିଅ ଟିକେ ଅଧିକ ହେଇଯାଇଥିଲା, ତ ମୁଁ ଏବେ କାଢ଼ି ଦେଉଛି ତାକୁ। ତାପରେ ଏବେ ମୁଁ ବ୍ୟାଟର୍ଟିକୁ ଦେଇଦେବି। ବ୍ୟାଟର୍ ଦେଲାବେଳେ ମୁଁ ଗ୍ୟାସ୍ର ଆଞ୍ଚ ହାଇ ରଖିଛି। ତ ବ୍ୟାଟର୍ ଦେଇସାରିଲା ପରେ ତାପରେ ମୁଁ ଗ୍ୟାସ୍ର ଆଞ୍ଚକୁ ମିଡ଼ିୟମ୍ କରିଦେବି। ତ ଏବେ ମୁଁ ଅଧା ବ୍ୟାଟର୍ ଦେଇଦେଇଛି, ଅଧାରୁ ଅଧିକ ବ୍ୟାଟର୍ ମୁଁ ଦେଇଦେଇଛି ଫାଷ୍ଟ। ତାପରେ ମୁଁ ଆ ଉପରେ ଟିକେ ପନିର ରଖିଛି, ତ ପନିରର ପିସେସ୍ ଗୁଡ଼ା ମୁଁ ଦେଇଦେବି ମଝିରେ। ଆଉ କିଛି ଡ୍ରାଏ ଫ୍ରୁଟ୍ସ ବି ଦେବି, କିଛି ନଡ଼ିଆ ଛୋଟ ଛୋଟ ପିସ୍ କରିକି ଯେଉଁ ନଡ଼ିଆ ରଖିଛି ତାକୁ ବି ଦେଇଦେବି। ଯାହା ବି ଆପଣଙ୍କ ପାଖରେ ଆଭେଲେବୁଲ୍ ଥିବ, ଆପଣ ସବୁ ୟୁଜ୍ କରିପାରିବେ ଡ୍ରାଏ ଫ୍ରୁଟ୍ସରେ। ତ ନଡ଼ିଆ କୋରା ବି କିଛି ଦେଇଛି। ଆପଣ ଚାହିଁଲେ ଗୁଡ଼ ନଡ଼ିଆକୁ ମିକ୍ସ କରିକି ଯେଉଁଟା କୋରାଟା କରନ୍ତି, ସେଇଟା ମଧ୍ୟ ଦେଇପାରିବେ। ତାପରେ ମୁଁ ଆ ଉପରେ ଆଉ କିଛି ବ୍ୟାଟର୍ ଦେଇଦେବି। ତଳେ ମୁଁ ଅଧାରୁ ଅଧିକ ବ୍ୟାଟର୍ ଦେଇଛି, ଉପରେ ଆଉ ଅଳ୍ପ 2-3 ଚାମଚର ବ୍ୟାଟର୍ ମୁଁ ଦେଇଦେବି।
ଦେଖନ୍ତୁ, ମୁଁ ଏବେ ବ୍ୟାଟର୍ ଦେଇଦେଇଛି। ତାପରେ ମୁଁ ଆପରେ ଟିକେ ସଜେଇ ଦେବି ନଡ଼ିଆ, ଆଲମଣ୍ଡ, ଯାହା ଯାହା ମୁଁ ଏଇଠି ରଖିଛି ସବୁ ଡ୍ରାଏ ଫ୍ରୁଟ୍, ସେଇ ସବୁ ଜିନିଷକୁ ମୁଁ ଉପରେ ଟିକେ ସଜେଇ ଦେବି। ନଡ଼ିଆକୁ ବି ଟିକେ ବଡ଼ ବଡ଼ ଖଣ୍ଡ କରିକି ରଖିଛି, ତାକୁ ମଧ୍ୟ ଉପରେ ସଜେଇଦେବି। ତ ଆପଣ ମଧ୍ୟ ଏଇ ଟାଇପ୍ର ସଜେଇଦେବେ। ଆଣ୍ଡ ଆପଣଙ୍କୁ ଯଦି ଆଉ କିଛି ମାନେ ଜିନିଷ ସଜେଇବାର ଥାଏ, ଯେମିତି ଚେରି, ସେସବୁ ଜିନିଷ ଆପଣ ମଧ୍ୟ ସଜେଇ ପାରିବେ। ଯାହା ଆପଣଙ୍କୁ ପସନ୍ଦ, ଆପଣ ସେଇ ଟାଇପ୍ର ହିଁ ବନେଇକି ସଜେଇ ପାରିବେ। ତ ଯେଉଁ ପନିର ବି ଥିଲା, ମୁଁ ତାକୁ ମଧ୍ୟ ଟିକେ ଦେଇଦେବି ଉପରେ ସଜେଇବା ପାଇଁ। ତ ଲାଷ୍ଟରେ ମୁଁ କିଛି ଫ୍ରେଶ୍ କ୍ରିମ୍ ନେଇଛି ଅମୁଲର, ତା ଉପରେ ମୁଁ ଟିକେ ଦେଇଦେଇଛି। ଏଇଟା ଅପସନାଲ୍, ଆପଣ ଚାହିଁଲେ ୟୁଜ୍ କରିପାରିବେ, ନ ବି କରିପାରିବେ। ଯଦି ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି, ଆପଣ ୟୁଜ୍ କରିପାରିବେ, ନହେଲେ କିଛି ଆବଶ୍ୟକ ନାହିଁ। ତ ଆକୁ ଆପଣ ଘୋଡ଼େଇ ଦେବେ। ଘୋଡ଼େଇକି ମିଡ଼ିୟମ୍ ଫ୍ଲେମ୍ରେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଗ୍ୟାସ୍ରେ ରଖିବେ। ମଝିରେ ମଝିରେ ଟିକେ ଚେକ୍ କରୁଥିବେ। ଏଇଟା ବହୁତ ଜଲ୍ଦି ହେଇଯାଇଥିଲା। ମାଟି କଡ଼େଇରେ କି କ'ଣ ମୁଁ ଜାଣିନି, କିନ୍ତୁ ପ୍ରେସରଠୁ ପ୍ରେସରରେ ତ ପ୍ରାୟତଃ ଟାଇମ୍ ଲାଗିଥାଏ। ମୋତେ ମୋ କଥା ମୁଁ କହିପାରିବି, କିନ୍ତୁ ମୋତେ ଏଇଥିରେ ବହୁତ ଜଲ୍ଦି ଲାଗିଲା, ବହୁତ ଜଲ୍ଦି ବନିଯାଇଥିଲା। ଆଉ ଟେଷ୍ଟ ବି ବହୁତ ବଢ଼ିଆ ହେଇଥିଲା ଆଉ ବାସ୍ନା ବି ତାଠୁ ବି ସୁନ୍ଦର ହେଇଥିଲା। ତ ଏପଟେ ମୁଁ ଏ ବ୍ୟାଟରରେ ଲୁଣ, ଗୁଡ଼ ପକାଇକି ଏବେ ମୁଁ ଭଲ ଭାବରେ ମିକ୍ସ କରିଦେବି। ତା ଦେହରେ ମୁଁ ଯେଉଁ ଡ୍ରାଏ ଫ୍ରୁଟ୍ସ ଗୁଡ଼ା ରଖିଛି ଆଉ ନଡ଼ିଆ ସବୁ ପକାଇକି ଆକୁ ମୁଁ ମିକ୍ସ କରିଦେବି। ତା ଦେହରେ ମୁଁ ଟିକେ ପାନମଧୁରୀ ଗୋଟେ ଚାମଚ ପକାଉଛି। ପାନମଧୁରୀରେ ବହୁତ ସୁନ୍ଦର ବାସ୍ନା ହୁଏ, ଯେମିତି ଗୁଲଗୁଲା ଟାଇପ୍ର ମାନେ ଏଇ ଜିନିଷଟା ହିଁ ବନିବ। ତା ଦେହରେ ମୁଁ ଟିକେ ଡ୍ରାଏ ଫ୍ରୁଟ୍ସ ପକାଇଛି ଆଉ ନଡ଼ିଆ ନେଇଛି। ଏପଟେ ବି ମୁଁ ପିଠାକୁ ବି ଟିକେ ଚେକ୍ କରି ନେଉଛି। ତ ମେକରରେ ମୁଁ ଟିକେ ଘିଅ ଦେଇଦେଇଛି। ତ ମେକର୍ ଗରମ ହେଇସାରିଲା ପରେ ତା ଦେହରେ ମୁଁ ଏ ବ୍ୟାଟର୍ ଗୁଡ଼ା ଦେଇଦେବି। ତ ଏଇଟା ବହୁତ ଜଲ୍ଦି କୁକ୍ ହେଇଯାଏ, ବହୁତ ଟେଷ୍ଟି ବି ହୁଏ। ଏଇଟା ଆପଣଙ୍କୁ ମାର୍କେଟରେ ବି ଆଭେଲେବୁଲ୍ ଅଛି ଆଣ୍ଡ ମାର୍କେଟରେ ନ ମିଳିଲେ ବି ଅନଲାଇନ୍ରେ ତ ବହୁତ ଇଜିଲି ଆପଣ ପାଇପାରିବେ। ତ ଗୁଲଗୁଲା ଏମିତି ଆପଣ ଡିପ୍ ଫ୍ରାଏ କରନ୍ତି ଆମମାନେ, ତ ଏଇଥିରେ ବହୁତ ଡିପ୍ ଫ୍ରାଏ କରିବାର କୌଣସି ଆବଶ୍ୟକ ନାହିଁ, କିନ୍ତୁ ସେଇ ଟେଷ୍ଟ ସେମ୍ ସେଇ ଟାଇପ୍ର ଲାଗିବ। ଆ ଦେହରେ ଆପଣ ଯେଉଁ ଯେଉଁ ଜିନିଷ ନ ପକାଇବାକୁ ଚାହୁଁଛନ୍ତି ତ ନ ପକାଇ ପାରିବେ। ତା ଉପରେ ମୁଁ ଟିକେ ଆଲମଣ୍ଡ ଦେଇଦେଇଛି, କିଛି ପନିର ବି ଦେଇ। ତାପରେ ଆକୁ ଆପଣ ଘୋଡ଼େଇ ଦେବେ। ଏଇଟା କୁକ୍ ହେଇଗଲା ପରେ ପ୍ରାୟତଃ ଗୋଟେ ମିନିଟ୍ ବି ମୋତେ ଟାଇମ୍ ଲାଗିଲାନି ଗୋଟେ ସାଇଡ଼୍ କୁକ୍ ହେବା ପାଇଁ। ତ କୁକ୍ ହେଇଗଲା ପରେ ତ ଆପଣ ଆଉ ଗୋଟେ ସାଇଡ଼୍କୁ ଓଲଟେଇ ଦେବେ। ଆରାମସେ ଓଲଟିଯିବ। ଦେଖନ୍ତୁ ଆରାମସେ, ଦେଖନ୍ତୁ ଆରାମସେ ଓଲଟି ହିଁ ଯାଉଛି। ତ ବାକି ସବୁଗୁଡ଼ା ବି ଏମିତି ଓଲଟେଇ ଦେବେ ଆଉ ଗୋଟେ ସାଇଡ଼୍ କୁକ୍ ହେବା ପାଇଁ। ତ ମୁଁ ଆକୁ ଡାର୍କ ବ୍ରାଉନ୍ କଲର୍ ଟିକେ କରୁଛି, ତ ଆପଣ ଚାହିଁଲେ ଲାଇଟ୍ କଲର୍ ବି କରି ମାନେ ରଖିପାରିବେ। ଲାଇଟ୍ ବେଶୀ ତାକୁ ବେଶୀ ଟାଇମ୍ କୁକ୍ କରିବାକୁ ଆପଣଙ୍କୁ ପଡ଼ିବନି, କାହିଁକିନା ରଜ ନା, ତ ପୋଡ଼ ଯେଉଁ ୱାର୍ଡ଼ ଉଠେ, ତ ଅବଭିୟସଲି ପୋଡ଼ ମାନେ ଟିକେ ଟିକେ ଡାର୍କ ବ୍ରାଉନ୍ ହେଲେ ହିଁ ଭଲ ଲାଗିବ। ତ ସେଥିପାଇଁ ମୁଁ ଟିକେ ଡାର୍କ ଆଉ ଟିକେ ଅଧିକ କୁକ୍ କରୁଛି।
ତ ଦେଖନ୍ତୁ, ସବୁଗୁଡ଼ା ବହୁତ ବଢ଼ିଆ ଭାବରେ ବନିଯାଇଛି, ଦୁଇ ସାଇଡ଼୍ରେ ବହୁତ ଭଲ ଭାବରେ କୁକ୍ ହେଇଯାଇଛି। ତାକୁ ସବୁ ଗୋଟେ ଜାଗାକୁ କାଢ଼ି ନେବି ଆଉ ବାକି ଯେଉଁ ବ୍ୟାଟର୍ ଅଛି ପୁଣି ଆଉଥରେ ସବୁ ବନେଇ ନେବି। ତ ଏପଟେ ପୋଡ଼ ପିଠା ମଧ୍ୟ ବନିଗଲାଣି। କିନ୍ତୁ ଆରାମସେ ବାହାରିଗଲା, କିଛି ବି କରିବାର ନାହିଁ। ଆପଣ ଗ୍ୟାସ୍ ବନ୍ଦ କରିକି 4ରୁ 5 ମିନିଟ୍ ଛାଡ଼ିଦେଲା ପରେ ଆରାମସେ ବାହାରି ଆସିବ। ବହୁତ ସୁନ୍ଦର ହେଇଥିଲା, କଲର୍ ବହୁତ ବଢ଼ିଆ ହେଇଥିଲା, ବହୁତ ଖାଇବା ପାଇଁ ବି ବହୁତ, ଯେହେତୁ ଚୁଡ଼ା ପଡ଼ିଥିଲା ବହୁତ ସଫ୍ଟ ହେଇଥିଲା ଆଉ ବହୁତ ହି ଟେଷ୍ଟି ହେଇଥିଲା, ବହୁତ ବଢ଼ିଆ ଲାଗୁଥିଲା। ନିଶ୍ଚିନ୍ତ ଆପଣମାନେ ଗୋଟେ ଥର ଟ୍ରାଏ କରିବେ। ତ ମୁଁ ଆକୁ ସବୁ ଭଲ ଭାବରେ ସଜେଇ ଦେଉଛି। ପୋଡ଼ପିଠା ତ ଏବେ ବନେଇଲି ଆପଣମାନଙ୍କ ସାମ୍ନାରେ, ଆପଣମାନେ ଦେଖିଥିବେ। ଦୁଇଟାଙ୍କ ପିଠା ମୁଁ ଯେମିତି ବନେଇଲି ଆପଣମାନଙ୍କ ସହିତ ସେୟାର କରିଛି। ତ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ ମୋ ଯେଉଁ କିଛି ବି ଯଦି ଆପଣଙ୍କୁ ୟୁନିକ୍ ଲାଗିଥାଏ, ଆଣ୍ଡ ଯଦି ପ୍ରାୟତଃ ସମସ୍ତେ ଏଇ ଟାଇପ୍ର ପିଠା ବନାନ୍ତି, ଯଦି ଆପଣଙ୍କୁ କିଛି ୟୁନିକ୍ ଲାଗିଥାଏ ତ ଡେଫିନେଟଲି ଆପଣ ଟ୍ରାଏ କରିବେ କେବେ। ତ ମୁଁ ଆଉ ବେଶୀ ଭିଡ଼ିଓକୁ ବଡ଼ କରିବିନି। ତ ଇଏ ଥିଲା ମୋର ଆଜିର ବ୍ଲଗ୍। ତ I Hope କି ଏ ବ୍ଲଗ୍ ଆପଣଙ୍କୁ ଭଲ ଲାଗିଥିବ, ରଜର ସ୍ପେଶାଲ୍ ବ୍ଲଗ୍। ତ ରଜରେ ଖାଆନ୍ତୁ, ପିଅନ୍ତୁ, ମସ୍ତି କରନ୍ତୁ, ଦୋଳି ଝୁଲନ୍ତୁ, ତାସ ଲୁଡ଼ୁ ସବୁ ଖେଳନ୍ତୁ, ମସ୍ତି ପୁରା ମସ୍ତି ଭରା ରଜକୁ ମସ୍ତିରେ ଏନ୍ଜୟ କରନ୍ତୁ। ତ ଯଦି ଭିଡ଼ିଓ ଭଲ ଲାଗିଥାଏ ତ ପ୍ଲିଜ୍ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ।